ବଜାର ଅଞ୍ଚଳରେ ଥିବା ସମସ୍ୟାକୁ ନେଇ ଆନ୍ଦୋଳନ ଜୋରଦାର। ଭଦ୍ରକ ଟାଉନ କଂଗ୍ରେସ କମିଟି ଏବଂ ଭଦ୍ରକ ଯୁବ ଛାତ୍ର ସଙ୍ଗଠନ ତରଫରୁ ପୁରୁଣା ବଜାରରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ ଜୋରଦାର ଧରିଛି। ପୁରୁଣା ବଜାର ତିନି ଛକିଠାରେ ରାସ୍ତା ରୋକ ଧାରଣା ଓ ପ୍ରତିବାଦ ସଭା ଚାଲୁ ରହିଛି। ଏଥିରେ ଅନେକ କଂଗ୍ରେସର ନେତା ଏବଂ କାଉନସିଲରମାନେ, ଅଧ୍ୟକ୍ଷାଙ୍କ ପ୍ରତିନିଧି ଓ ସ୍ଥାନୀୟ ଲୋକେ ସମର୍ଥନ ଜଣାଇବା ସହିତ ଶାସକ ବିଜେଡି ଦଳର ନେତାଙ୍କ କାର୍ଯ୍ୟ ପ୍ରଣାଳୀକୁ ନେଇ ବିରୋଧ କରିଛନ୍ତି। ଦୀର୍ଘ ଦିନ ହେବ ରାସ୍ତାର ଏଭଳି ମରାମତି ନ ହେବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ପାଇଁ ସେଠାରେ ପ୍ରତିବାଦ କରାଯାଇ ଦୀର୍ଘ ବହୁତ ସମୟ ରାସ୍ତା ରୋକ କରାଯାଇଥିଲା।
ଆଜି ଯେଉଁ ଆମେ ପୁରୁଣା ବଜାର ବନ୍ଦ କରୁଛୁ, ଏଟା ଇତିହାସ ହେଲା ଯେ 50 ବର୍ଷର ଯେଉଁ ଜିନିଷଟା ହେଇପାରିନଥିଲା, ଆଜି ସେ ଜିନିଷ ଆମେ କରିକି ଦେଖିଛୁ। ପୁରୁଣା ବଜାର ଯେଉଁ ଆଜି ରାସ୍ତା ବନ୍ଦ ହେଇଛି, ଏଟା ନିଜ ହକ୍ ପାଇଁ, ନିଜ ଯେଉଁ ଡେଭଲପମେଣ୍ଟ ପାଇଁ ଆଜି ଆମେ ବନ୍ଦ କରୁଛୁ। ପୁରୁଣା ବଜାରକୁ ଯେଉଁମାନେ ରାଜନୀତିକ ଦଳ, ଯେଉଁ ଶାସକ ଦଳ ସବୁବେଳେ ଉପରେ ଲେବୁଲ ପ୍ରେଜେଣ୍ଟେସନ୍ କରିକି ସେମାନେ ଯେଉଁ ଆଜି ପଦପଦବୀରେ ବସିଛନ୍ତି, ପୁରୁଣା ବଜାର ଗୋଟେ ଭଲ ମେଡ଼ିକାଲ ନାହିଁ, ଭଲ ବାଟ ନାହିଁ, ଭଲ ଶିକ୍ଷାନୁଷ୍ଠାନକୁ ବି ସେମାନେ ଖାଇଦେଲେ। ଆଜି ସେହି ପ୍ରତିବାଦରେ ଆମେ ଆଜି ରାଜ୍ୟ ରାସ୍ତା ବନ୍ଦ କରୁଛୁ।
ସବୁବେଳେ କହି ଆସିଛୁ କି ଯେତେ ପର୍ଯ୍ୟନ୍ତ ଗମନାଗମନ ସୁବିଧା ନ ହେବ, ସେତେ ପର୍ଯ୍ୟନ୍ତ ସେ ଜାଗାର ଉନ୍ନତି ହେବ ନାହିଁ। ଆମେ ଚାହୁଁଛୁ କି ରାସ୍ତାକୁ ଏଭିକ୍ସନ୍ କରିକି ଚଉଡ଼ା କରିକି ପୁରା ଯେମିତି ସବୁବେଳେ କାମ ହେଉଛି, ଯେମିତି କଚେରୀ ଚରମ୍ପା ରୋଡ଼ଟା କାମ ହେଉଛି, ସେଇଭଳିଆ କାମ ହେଉ। ଆମେ ଚାହୁଁନୁ କି ବାରମ୍ବାର ୟାକୁ ପେଚ୍ କରିକି ବିନା ଟେଣ୍ଡରରେ 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ ଟଙ୍କା କାମ କରି ଚାଲିଛନ୍ତି, ଯାହାକୁ ଦୁର୍ନୀତି ଉପରେ କରି ଚାଲିଛନ୍ତି। ଆମେ ଚାହୁଁ ୟାକୁ ସ୍ଥାୟୀ କେମିତି ହଉ।
ଦୁଇଟି ମଧ୍ୟରେ ଯୁଦ୍ଧ ଚାଲିଛି, ଗୋଟେ ହେଉଛି ଦୁର୍ନୀତି, ଆଉ ଗୋଟେ ହେଉଛି ଉନ୍ନତି, ଆଉ ଗୋଟେ ସ୍ଥାୟୀ, ଆଉ ଗୋଟେ ଅସ୍ଥାୟୀ। ଆମେମାନେ ଯେଉଁମାନେ ଅଛୁ ବର୍ତ୍ତମାନ, ଆମେମାନେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର, କିନ୍ତୁ ଶାସକ ଦଳ ଚାହୁଁଛି ଅସ୍ଥାୟୀ ଭାବରେ କେଉଁଭଳି ଭାବରେ ବାରମ୍ବାର ଏଠି କାମ କରିବ ଆଉ ତାକୁ ଦୁର୍ନୀତି କରିବ। ଦୁର୍ନୀତି ଆଉ ଯେଉଁ ଦୁର୍ନୀତି ଏଠି ଚାଲିଛି, ବାରମ୍ବାର ରାସ୍ତାଟା କାମ ହେଲେ ଦୁର୍ନୀତି ହେବ। ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର କରି ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଚଉଡ଼ା ହେଇକି ମଣିଷ ଯିବା ଭଳିଆ ରାସ୍ତାଟେ ହେଲେ ଏଠି ଦମକଳଟେ ଆସିପାରିବ, ଏଠି ଯେଉଁମାନେ ଅସୁସ୍ଥ ହେଉଛନ୍ତି ତାଙ୍କୁ ଆମ୍ବୁଲାନ୍ସଟେ ନେଇପାରିବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।